ଦେଖ, ତମେ କଣ କରୁଛ?
ଡାଲମା।
ଡାଲମା କରୁଛ? ଦେଖ, ଆମ ସଜନା ଶାଗ ପୁଣି ଦେଖ।
ସଜନା ଶାଗ ହବ, ମୁଗ ଡାଲି ପଡ଼ିକି ଭଜା ହବ।
ଏ ସଜନା କେମିତି କରିବ?
ସଜନା ଶାଗକୁ ସୋରିଷ, ଶୁଖିଲା ଲଙ୍କା, ପିଆଜ, ରସୁଣ ପକେଇ ପଘରା ହବ। ମୁଗ ଡାଲି ସିଝା ହବ। ମୁଗ ଡାଲି ସିଝାଇକି ଶାଗରେ ପଡ଼ିକି ଶାଗ ଭଜା ହବ।
ପୁଣି ତ ଆଗେ ମୁଁ ଦେଖିବି।
ହଉ, ଦେଖିବା ଆଉ ଶାଗ ଭଜା କଲାବେଳେ ଦେଖେଇବି କେମିତି କରୁଛି ଆଉ।
ହେଁ, କଣ?
ମୋ ଝିଅ କେତେ ସୁନ୍ଦର ଭାବରେ ବ୍ଲଗ୍ ଭିଡ଼ିଓର ଡାଇଲଗ୍ ଗୁଡ଼ା ଆପଣମାନଙ୍କୁ କହୁଥିଲା, ଶୁଣିଲେ ବି ଆପଣଙ୍କୁ ବହୁତ ଖୁସି ଲାଗିଥିବ। ଆଉ ସକାଳୁ ତ ସେ ବର୍ତ୍ତମାନ କ'ଣ ସବୁ ପ୍ରସ୍ତୁତ କଲେ, ଆଉ ଡାଲମାଟା ତ ତିଆରି କରିସାରିଲେଣି। ଏବେ ବର୍ତ୍ତମାନ ଯେଉଁଟା ଆମର ଓଡ଼ିଆର ଆଦର୍ଶ ଏବଂ ଗୌରବ, ସେଇ ଜିନିଷଟି ପ୍ରସ୍ତୁତ ବର୍ତ୍ତମାନ ଚଲେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଇଏ ବର୍ତ୍ତମାନ ଆମର ହେଉଛି ସଜନା ଶାଗ ସହିତ ମୁଗ ଭାଜିକି ପକେଇକି ପ୍ରସ୍ତୁତ ତିଆରି କରୁଛନ୍ତି ସଜନା ଶାଗ। ସସ୍ପେନ୍ସର ଖାଦ୍ୟ ହେଉଛି ଏଇଗୁଟା ଆମର ପଖାଳ ଭାତ ସାଙ୍ଗରେ ସଜନା ମୁଗ ମିକ୍ସ ଭଜା, ଶାଗ ଭଜା ଏବଂ ତା ସହିତ ଡାଲମା ଏବଂ ସାଲଡ଼ ତିଆରି କରିବା ପାଇଁକା କାକୁଡ଼ି, ବିଲାତି। ଜାଣିଥିବେ ତ ଆକାଶ ଛୁଆଁ ରେଟ୍। ଖାଲି ବାଡ଼ିରେ ଆମେ ଲଗେଇଛୁ ବୋଲିକା ଆମକୁ କିଣିବାକୁ ପଡ଼ୁନାହିଁ। ତେଣୁକରି ଆପଣ ସେମିତି ବାଡ଼ିରେ ଲଗାନ୍ତୁ ଏବଂ ରେଟ୍କୁ କମାନ୍ତୁ। ସଜନା ଶାଗ ବର୍ତ୍ତମାନ ତିଆରି ଚାଲିଛି। କ'ଣ କ'ଣ ପକେଇଲେ ସଜନା ଶାଗରେ, ସୁନ୍ଦରୀ ମହାଶୟ?
ସୋରିଷ ତେଲ।
କହୁନୁ, ଭଲରେ କହୁନୁ।
ସୋରିଷ ତେଲ ଆଉ ସୋରିଷ, ଶୁଖିଲା ଲଙ୍କା ଆଉ ପିଆଜ, ରସୁଣକୁ ଛେଚିକି ପଘାରି ଦେଲି। ତାପରେ ମୁଗ ଡାଲି ସିଝେଇ ଦେଲି। ମୁଗ ଡାଲି ସିଝେଇକି ତା ଦେହରେ ଢାଳିଦେଲି। ତାପରେ ଶାଗ ପକେଇକି ପଘାରିଦେଲି।
ସବୁ ଆପଣ ଠିକ୍ ଠାକ୍ କଲେ, କିନ୍ତୁ ପ୍ରଥମରୁ ଷ୍ଟାର୍ଟିଂଟା ଆପଣ ଭୁଲ କଲେ ଯେ ମୁଗ ଡାଲି ଭଜା ହେଲା।
ମୁଗ ଡାଲି ଭଜା ହେଲା।
ଭାଜି ସାରିଲା ପରେ କଡ଼େଇ ବସେଇଲି। କଡ଼େଇ ବସେଇକି ତାପରେ କଡ଼େଇ ଗରମ କଲୁ। ଗରମ କରିସାରିଲା ପରେ ସୋରିଷ ତେଲ, ଆପଣ ଯେତିକି କ୍ୱାଣ୍ଟିଟିର ନେଇଥିବେ ଶାଗ ଏବଂ ମୁଗ ଡାଲି, ସେତିକି କ୍ୱାଣ୍ଟିଟିର ତେଲ ପକାଇବେ। ତେଲ ପକାଇ ସାରିଲା ପରେ ତେଲ ଯେମିତି ଗରମ ହେଇ ହେଇ ଆସିବ, ତା ସହିତ ଆପଣ ସୋରିଷ, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ପକାଇକି ତେଲରେ ଭାଜିବେ। ଜଷ୍ଟ ଟିକେ ଭାଜି ହେଇସାରିଲା ପରେ ତାପରେ ସଜନା ଶାଗକୁ ହାପୁଡ଼ିବା ପାଇଁକା ବା ଚୋବେଇବା ପାଇଁକା, ଖାଇବା ପାଇଁକା ପ୍ରସ୍ତୁତି କରିବେ। ଆଉ ସଜନା ଶାଗ ଟିକେ ନାକୁ ସିଝି ସିଝି ଆସିଲା ଭିତରେ ମୁଗ ଡାଲିଟା ଯେଉଁଟା ଭାଜିକି ଆପଣ ରଖିଥିବେ, ତାକୁ ସଜନା ଶାଗ ସହିତ ମିକ୍ସ କରିଦେବେ। ମିକ୍ସ କଲା ପରେ ଆସ୍ତେ ଆସ୍ତେ ତାକୁ ସିଝିବା ପାଇଁକା ଛାଡ଼ିଦେବେ। ସିଝିବା ସମୟରେ କଡ଼େଇରେ ଯେଉଁ ପାଣି ତିକ ଥିବ, କାଳେ ସଜନା ଶାଗ ଲାଗିଯିବ, ତା ପାଣି ଲାଗିଯିବ, ସେଥିପାଇଁକା ମଝିରେ ମଝିରେ ପଲ୍ଲବୀ ମ୍ୟାଡ଼ାମ୍ ଚାମଚ ପକେଇକି ଘାଣ୍ଟୁଛନ୍ତି। ଦେଖନ୍ତୁ, ଏ ହେଉଛି ଓଡ଼ିଆର ସଜନା ଶାଗ ଏବଂ ସଜ ପଖାଳ, ତା ସହିତ ଡାଲମା ଏବଂ କାକୁଡ଼ି ସାଲାଡ଼ ମଧ୍ୟ ତିଆରି କରିକି ଆମେ ଖାଇବୁ। ରୋଷେଇ କରିବା ଭିତରେ ଜିନିଷ ବୋଧେ ମନେ ପଡ଼ିଲାନି, ପୁଣି ଆସିଛୁ ନେବା ପାଇଁକା। ବର୍ତ୍ତମାନ ରୋଷେଇ ବର୍ତ୍ତମାନ ପୁଣି ଆଉ ରୋଷେଇ କରିଥିଲେ, ପୁଣି ଦୋକାନ ଟିକେ ମାଡ଼ି ଆସିଲେଣି। ହଁ।
ଘିଅ।
ଘିଅ କ'ଣ ପକାରିବ?
ରୁଟି ହବ।
ଅଧିକ ଦର୍ଶକ ଅଛନ୍ତି ନା, ନାଜ କରୁଛି ବ୍ଲଗ୍ କରିବା ପାଇଁକା। ଆଉ ଲୁଚି ଚାପି କଲା ଜାକି କରୁଛି। ଆଉ ଶାଗ ଭାଜିସାରିଲେଣି? ଆଚ୍ଛା, ଆଉ ଶାଗ ଯଦି ଭାଜିଲେ ଏତେ ତ ସବୁ କରୁଛନ୍ତି। ଆଉ ଗୋଟେ କୋଶ୍ଚିନ୍, ଛୋଟିଆ ପ୍ରଶ୍ନଟେ ପଚାରୁଛି। ମୁଁ ପଚାରିବିନି ବଡ଼ କୋଶ୍ଚିନ୍। କେମିତିଆ କହିଲୁ? ଯେଉଁ ଚକୁଳି ଭିତରେ କେତେଟା କଣା, ସମୁଦ୍ର ଭିତରେ କ'ଣ ଅଛି, ସେଗୁଡ଼ା ମୁଁ ପଚାରି ପାରିବିନି। ସାମାନ୍ୟ କୋଶ୍ଚିନ୍ ପଚରା ହେବ। ଆଉ ଦେଇଦିଅ କ'ଣ ସେ ଦେଖନ୍ତୁ, ଦେଇସାର, ମୁଁ ପଚାରୁଛି। ଆଉ
କଣ ଦେଖିଲୁ?
ପଚାରିବି? ପଚାରୁଛି। ଗୋଟେ 100 ଟଙ୍କା ଥିଲା, ସେ 100 ଟଙ୍କାକୁ 50 ଖଣ୍ଡ ନୋଟ୍ କରିବ, 2 ଟଙ୍କିଆ ମିଶେଇବନି, ଯେମିତି ଗଣିଲା ବେଳକୁ 100 ଟଙ୍କା ହେଉଥିବ।
2 ଟଙ୍କିଆକୁ ଛାଡ଼ିକି ଆଉ ସବୁ ନୋଟ୍ ତା ଦେହରେ ମିଶାଇବ। ଟଙ୍କିକିଆ ହଉ, 5 ଟଙ୍କିଆ ହଉ, 10 ଟଙ୍କା, 20 ଟଙ୍କା, 50 ଟଙ୍କା, ତୁମେ ଯେମିତି କରିପାରିବ, କିନ୍ତୁ 50 ଖଣ୍ଡ ନୋଟରେ ଯେମିତି 100 ଟଙ୍କା ହେଉଥିବ। ଦେଖନ୍ତୁ ମୁହଁଟା କେମିତି କେନ୍ଦ୍ରା ଭଳିଆ ମୁହଁଟା କରି ଅଛି। ମୁଁ ତ ଚକୁଳି ପିଠା କଣା ପଚାରି ପାରିବିନି ନା, ଆଉ ସମୁଦ୍ର ମଝିରେ କଣ୍ଟା ପଚାରି ପାରିବିନି। କୋଶ୍ଚିନ୍ଟା ଆପଣ ଜାଣିଛନ୍ତି, କୋଶ୍ଚିନ୍ଟା ଆପଣ ଦର୍ଶକ ପାଇଁକା ଏବଂ ଆପଣଙ୍କୁ ଏ କୋଶ୍ଚିନ୍ଟା ଖାସ୍ ଲୋକ ମୋତେ ଜଣେ କହିଛି। ସିଏ ଆପଣଙ୍କର ତ ପ୍ରିୟ ଲୋକ, ତାଙ୍କ ଘର ଯାଜପୁର, ଆଉ ଆମର ଫେଭରାଇଟ୍। ଆଉ ସେ କୋଶ୍ଚିନ୍ଟା ମୋତେ ପଚାରିଥିଲେ। ଆଉ ଆପଣ ଦେଖିବା ଟ୍ରାଏ କରନ୍ତୁ କୋଶ୍ଚିନ୍ଟା, ଦେଖିବା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ
ମାନେ
ଆପଣ ଜାଣିଛନ୍ତି, ଆପଣ ଦଶ ହଁ।
100 ଟଙ୍କାକୁ 50ଟା ନୋଟ କଲେ
50 ଖଣ୍ଡ ନୋଟ ହେବ ଆଉ ଗଣିଲା
100 ଟଙ୍କାକୁ କେମିତି 50ଟା ନୋଟ କଲେ 100 ଟଙ୍କା ହଉଥିବ?
ହବ।
କିନ୍ତୁ 50ଟା ନୋଟ ହବ।
ତେଣୁକରି
କେବଳ 2 ଟଙ୍କିଆକୁ ଛାଡ଼ିକି ଟଙ୍କିକିଆ, 5 ଟଙ୍କିଆ, 10 ଟଙ୍କିଆ ତୁମେ ନୋଟ
ଛାଡ଼ିକି। ଆଚ୍ଛା, ଆଉ ଏଇଟା ଆପଣ କହିବେ ତ ମୋତେ, କିନ୍ତୁ ଆପଣଙ୍କ ଯେଉଁ ଫଲୋଅର୍ସ ମାନେ କେତେ ଟ୍ୟାଲେଣ୍ଟେଡ଼ ଅଛନ୍ତି, ଦୟାକରି ସେମାନେ ଟିକେ କମେଣ୍ଟରେ ଜଣାନ୍ତୁ। ଆଉ ଏଇ କୋଶ୍ଚିନ୍ଟା ମୋତେ ଆମ ଖାସ୍ ଲୋକ ଜଣେଇଥିଲେ, ତା ନାଁ ବି ଆମେ କହିବୁ, ଆମର ମାନେ ଫେଭରାଇଟ୍।
କୋଶ୍ଚିନ୍ ଆନ୍ସର ଦେଇସାରନ୍ତୁ, ତାପରେ କହିବି।
ତୋତେ ବି ପଚାରୁছিল ଟିମ୍ପେଇ, ତୁ ବି କହିବୁ।
ମୁଁ କହିବି।
ଆର ବ୍ଲକରେ ବର୍ତ୍ତମାନ ଆପଣଙ୍କୁ ପଲ୍ଲବୀ ମ୍ୟାଡ଼ାମ୍ ଜଣେଇବେ।
ହଁ, 100 ଟଙ୍କା ଯେମିତି ହଉଥିବ ସେମିତି ହିଁ କହିବି।
ଆଉ ଚାଲନ୍ତୁ, ବର୍ତ୍ତମାନ ଖାଇବା ଚାଲ, ଦୋକାନ ବନ୍ଦ କରିଦିଅ।
ଦୋକାନକୁ ବନ୍ଦ କରିଦଉନୁ। ନା ଦେ ନେ।
କାଟୁନୁ ବିଲାତି ଟମାଟୋ ଯେତେ ଶୀଘ୍ର ଧୀରେ, ଖାଇବା ଭୋକ ହେଲାଣି ନା? କୋଶ୍ଚିନ୍ ଶୁଣି ମୁଣ୍ଡ ଖରାପ ହେଇଗଲା।
ଆସେ ଦାଣ୍ଡରେ ବୁଲିବା।
କାହିଁ ଦାଣ୍ଡରେ ବୁଲିବ, ପିଣ୍ଡାରେ ଖେଳୁନ।
ପରେ କି ଗରମ, ଲାଇନ୍ ପଳେଇଲା।
ଦର୍ଶକମାନେ ବି ଆପଣଙ୍କର ମାନେ ବହୁତ ସପୋର୍ଟ ବି କରୁଛନ୍ତି, କିନ୍ତୁ ଆପଣ ମାଇଣ୍ଡ କି ନେବେନି। ଗୋଟେ ଛୋଟ ଇଏ ଭାବରେ ଆପଣଙ୍କୁ ଅନୁରୋଧ ପୂର୍ବକ ଆମେ କହୁଛୁ, ଆପଣ କୋଶ୍ଚିନ୍ଟି କୁହନ୍ତୁ ଆଉ।
ବିଞ୍ଚନ୍ତୁ ଟିକେ।
ହଁ, ବିଞ୍ଚନ୍ତୁ ଟିକେ, ବିଞ୍ଚନ୍ତୁ। ଏମିତି ମେତା ଗରମ ହଉନି ବୋଧେ।
କଞ୍ଚାକୁ ବିଞ୍ଚନ୍ତୁ। ଓହୋ। ଦହି ଆସିଥିଲା, ରଖିଲେନି, ସାଲାଡ଼ କରିଥାନ୍ତେ।
ଆସ୍ତା ତୁ ରଖିବା ତ ମୋତେ କହିଲୁ।
ମୋର ଖ୍ୟାଲ ନାହିଁ।
କାକୁଡ଼ି ସହିତ ବିଲାତି ଏବଂ କଞ୍ଚା ଲଙ୍କା ସାଲାଡ଼ ପ୍ରସ୍ତୁତ ତିଆରି କରିଛନ୍ତି ଆମର ପଲ୍ଲବୀ ମ୍ୟାଡ଼ାମ୍।
କଣ?
ଆଉ ଗୋଟେ ଭଲ, ଆଉ ଗୋଟେ ଭଲ, ଆଉ ଗୋଟେ ଭଲ ସାର୍ଟ ପିନ୍ଧେଇଲୁ।
କାହିଁକି କରିଯିବୁ ତୁ?
ଦାଣ୍ଡୁ।
କାହିଁକି ପୁଣି ଦାଣ୍ଡକୁ ଯିବୁ? ଝାଳ ନାଳ କି ପୁଣି ଆସିବୁ ଆଉ ଗୋଟେ ସାର୍ଟ ପିନ୍ଧା।
କାହିଁକି ଦିଅ।
ଖାଇଦେଲା କାକୁଡ଼ି, ଧ ତାକୁ। ଏଇ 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 ଏଇ, ଭାତ ଖିଆ ହବ। ପିନ୍ଧାଲେ ଖେଳିବା, ପିନ୍ଧାଲେ ଖେଳିବା। ସବୁ ନେଇଯିବ ସିଏ, ଦେଖିଲୁ। ଆରେ, ଥାଳିଟା ସେ କରିଥାଉ।
ଭାତ ଖାଇଲ।
ହୁଁ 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 ହଁ, ଦେଖ। ବାଃ, ପୁରା ଓଡ଼ିଆର।
ଆଳୁ ଭଜା ଟିକେ ଦେ।
ଲୁଣ ପକେଇଥିଲୁ ଟିକେ, ସାଲାଡ଼ ଲୁଣ ପକେଇଦେବା।
ତାକୁ ଏଇନା ମାର ଟିକେ।
ଘରେ ଏମିତି ଆପଣ ପ୍ରସ୍ତୁତ କରନ୍ତୁ ସାଦା ଉପରେ।
ପଖାଳ ସାଙ୍ଗରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଘରେ ବନେଇକି ଖାଆନ୍ତୁ। ଇଏ ହେଉଛି ଆମର ଆଳୁ ଭଜା।
ମୁଣ୍ଡେ ମୁଣ୍ଡେ ଖାଇବା।
ହଁ, ଝିଅକୁ ଆଗେ ଖୁଆଇ ଦିଅ, କେମିତି ହେଇଛି ଦେଖିବା।
ହାତ ତତେ ପୁରେଇବାକୁ କହିଥିଲି।
ବାବା।
କେମିତି ଲାଗୁଛି?
କେମିତି ଲାଗିଲା ଭିଡ଼ିଓଟି ଆମକୁ ଜଣାଇବେ କମେଣ୍ଟ କରିକି। ଏତିକିରେ ବର୍ତ୍ତମାନ ଆମେ ଖାଦ୍ୟ ଖାଇବା ପାଇଁକା ଚାଲିଲୁ। ଆପଣ ବି ପ୍ରସ୍ତୁତ କରିକି ଖାଆନ୍ତୁ ଆଉ ଆନନ୍ଦ ଉଠାନ୍ତୁ। ସଂସାରରେ ବର୍ତ୍ତମାନ ଫ୍ୟାମିଲିରେ ସୁଖମୟରେ ରୁହନ୍ତୁ। ରହିଲୁ, ଜୟ ଜଗନ୍ନାଥ। କୁହନ୍ତୁ ଆପଣ ଦର୍ଶନ, ଜୟ ଜଗନ୍ନାଥ କହିବେନି କି ଆପଣ?
ଜୟ ଜଗନ୍ନାଥ।
କୁହନ୍ତୁ।
ଜୟ ଜଗନ୍ନାଥ।
କେମିତି ଲାଗୁଛି ଖାଇବାଟା?
ଟେଷ୍ଟି।
ଟେଷ୍ଟି। ୱାଓ, ଘାଣ୍ଟି ଦେଲା ନା।